ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ମିନି ବ୍ଲଗ୍କୁ। ୟୁବିର ମୋର ବାହାରି ପଡ଼ିଲୁ ମାଛ ଆଣିବା ପାଇଁ। ଦେଖନ୍ତୁ, ଲାଇନ୍ ଲାଗିଛନ୍ତି ମାଛ କେମିତି। ଯେହେତୁ ଆଜି ଛାଡଖାଇ ତ ପ୍ରବଳ ଗହଳି ଥିଲା, ଗଳି ଗୁଳାକିନା ମାଛ ନେଇକି ପଳେଇ ଆସିଲୁ। ତ ଏଠି ମାଛ ଆସିଲା ପରେ ମୁଁ ଲୁଣ ହଳଦୀ ପକେଇକି ଆଉ ଟିକେ ତେଲ ପକେଇକି ଗୋଳେଇକି ରଖିଦେଲି। ତାପରେ ଗଲି ୟୁବିକୁ ଶୁଆଇଦେଲି। ଶୁଆଇକି ଆସିଲା ପରେ ମାଛ ତରକାରୀ କରିବି। ତ ଏଠି ମସଲା ପାଇଁ ଗୋଟେ ପିଆଜ, ଗୋଟେ ଟମାଟୋ, ଟିକେ ରସୁଣ, ଟିକେ ଅଦା ଆଉ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଏଠି ପକେଇକି ବାଟିଦେଲି। ମସଲା ବାଟି ସାରିଲା ପରେ ଏପଟେ ଗ୍ୟାସ୍ରେ ବସେଇଦେଲି କଡ଼େଇ। କଡ଼େଇରେ ତେଲ ଟିକେ ପକେଇଦେଲି। ତାପରେ ତରକାରୀରେ ଆଳୁ ପକେଇଲି। ଆଳୁ ନ ପକେଇଲେ ମୋ ସ୍ୱାମୀକୁ ଟିକେ ମାଛ ତରକାରୀ ରୁଚେନି, ସେଥିପାଇଁ ଟିକେ ଆଳୁ ଗୋଟେ ପକେଇଦେଲି। ତାପରେ ଏଠି ସବୁ ଯାକ ମାଛକୁ ଭାଜିକି ଗୋଟେ କଡ଼େଇ ରଖିଦେଲି। ତାପରେ ତେଲରେ ପକେଇଲି ସୋରିଷ ଆଉ ପିଆଜ। ତାପରେ ବାଟିକି ରଖିଥିବା ମସଲାକୁ ପକେଇକି ଟିକେ ଲୁଣ ପକେଇକି ତାକୁ ଭାଜିଲି। ଟିକେ ଭାଜି ସାରିଲା ପରେ ହଳଦୀ ଆଉ ଧନିଆ ପତ୍ର ପକେଇକି ଟିକେ ଭାଜିଲି। ଯେତେବେଳେ ତେଲ ଛାଡ଼ି ଆସିଲା, ସେଥିରେ ଗରମ ପାଣି କରିଥିଲି, ଗରମ ପାଣି ପକେଇଦେଲି। ଫୁଟି ସାରିବା ପରେ ମୋ ଭଜା ମାଛ ଆଉ ଆଳୁ ପକେଇଦେଲି। ଆଉ ଟିକେ ପରେ ଟମାଟୋ ଆଉ 2ଟା ଆମ୍ବୁଲ ପକେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ମୁଁ ଛୋଟବେଳୁ ଶୁଣି ଆସୁଛି କି ଛାଡଖାଇ ଦିନ ପ୍ରଥମେ ମାଛ ଖାଆନ୍ତି। ଆର କ'ଣ ଲଜିକ୍ ମୋତେ ଟିକେ କମେଣ୍ଟରେ ଜଣେଇବେ। ତ ଏଠି ମୋର ମାଛ ତରକାରୀ ରେଡ଼ି ହେଇଗଲା, ମୁଁ ଏଠି ଖାଉଛି। ମୁଁ ଯାଉ ଭାତ ସହିତ ମାଛ ତରକାରୀ ଆଉ।